ହାଇ ଫ୍ରେଣ୍ଡ, ମୁଁ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଡ୍ରାମା ଆର୍ଟିଷ୍ଟଙ୍କୁ। ଦେଖନ୍ତୁ, ମୋର ଲାଲି ବଚା କେମିତି ମୁହଁକୁ ଟିକେ ଫୁଲେଇ ଦେଇଛି। ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଥିଲି ନା ଯେ ମୋର ଯେଉଁ ଛୋଟ ବାଡ଼ି ଅଛି, ସେ ବାଡ଼ିରେ ମୁଁ ଗୋଟେ ଗୋଟେ ଗଛ ଲଗେଇଛି ଆଉ ସେ ଗଛରେ ଫୁଲ ଆଉ ଫଳ ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କର ମନେ ଅଛି ନା? ତାହେଲେ ଚାଲନ୍ତୁ ନା ଫ୍ରେଣ୍ଡ, ଦେଖିବା ମୁଁ ଯେଉଁ ଗୋଟେ ଗୋଟେ ଗଛ ଲଗେଇଥିଲି, ସେଇ ଗଛରେ କେତେ ସୁନ୍ଦର ଫୁଲ ଆଉ ଫଳ ଧରିଛି। ଦେଖନ୍ତୁ, ଅବଶ୍ୟ ଯେହେତୁ ଜାଗା ନାହିଁ, ମାନେ ମୁଁ ଗଛ ଯେଉଁ ଲଗେଇଥିଲି ସବୁ ଗୋଟେ ଗୋଟେ ଗଛ, ସେ ଗଛରେ କ'ଣ ହେଇଛି ନା, ଯେହେତୁ ଲତା ଜାତୀୟ ଗଛ, ସେଥିପାଇଁ ସିଏ ତା ତା ଉପରେ ମାଡ଼ି ଯାଇଛି, ଯେଉଁଥିପାଇଁ କି ଠିକ୍ସେ ଦେଖାଯିବନି। ତଥାପି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଭେଣ୍ଡି ଗଛ ଲଗେଇଥିଲି। ଦେଖନ୍ତୁ, ଭେଣ୍ଡି ଗଛରେ କେମିତି ଫଳ ସବୁ ଧରିଛି ଆଉ ଫୁଲ ବି ଧରିଛି। ଦେଖନ୍ତୁ, ମୁଁ ପାଖକୁ ନେଇଯାଉଛି, ଜୁମ୍ କରିଦେଉଛି, ଟିକେ ଦେଖିବେ। ଦେଖନ୍ତୁ, ଫଳ ବି ଫୁଲ ବି ଧରିଛି ଆଉ ଫଳ ବି ଧରିଛି। ତା ସହିତ ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ କ୍ୟାମେରା ଟିକେ ବ୍ୟାକ୍ କରିଦେଉଛି। ଦେଖନ୍ତୁ, ଭିତରେ କାକୁଡ଼ି ଫୁଲ ସବୁ କେମିତି ସୁନ୍ଦର ହେଇକିରି ଫୁଟିଛି। ଦେଖନ୍ତୁ, କାକୁଡ଼ି ଫୁଲ ଅବଶ୍ୟ ଜଣା ପଡ଼ୁନି, ତଥାପି ମୁଁ ଆପଣଙ୍କୁ ଦେଖାଇ ଦେଉଛି। କାକୁଡ଼ି ଫୁଲ ସବୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। କାକୁଡ଼ି ଆଗକୁ ବି ହେବ, ମାନେ ଆଉ ଅଳ୍ପ ଦିନ ଅଛି ବୋଧେ କାକୁଡ଼ି କଷି ଧରିବା ପାଇଁ। ଦେଖିଲେ ତ କାକୁଡ଼ି ଗଛ। ତାପରେ ଏବେ ଦେଖିବା କେଉଁ ଗଛ। ଦେଖନ୍ତୁ, ଏଠି ତ ବାଇଗଣ ଗଛ ବି ଲଗେଇଛି। ବାଇଗଣ ଗଛ ତ ହେଇନି ତାର ଟାଇମ୍, ସେଥିପାଇଁ ସେ ବଢ଼ିନି। ଏତିକି ବଡ଼ ହେଇଛି। ଦେଖନ୍ତୁ, ଏତିକି ଏତିକି ବଡ଼ ହେଇଛି। ତାପରେ ଦେଖନ୍ତୁ, ଏଇଠି ମୁଁ ଯେଉଁ ବରବଟି ଲଗେଇଥିଲି, ଆମ କଳାହାଣ୍ଡି ଭାଷାରେ ବରବଟି କୁହନ୍ତି, ପ୍ଲସ୍ ଆମ କଟକ ସାଇଡ଼୍ରେ ତାକୁ ଝୁଡ଼ଙ୍ଗ ବୋଲି କୁହନ୍ତି। ସେ ଗଛ ମାନେ ଜାଗା ନ ଧରିବାରୁ ବଢ଼ି ପାରିଲାନି। ସେଥିପାଇଁ ଦେଖନ୍ତୁ, ସେ ଛୋଟିଆ ଛୋଟିଆ ଫୁଲ ବି ହେଉଛି, ଆ ଦେହରେ ଛୋଟ ଛୋଟ ଫଳ ବି ଧରୁଛି। ତ ଖାଇବା ଯୋଗ୍ୟ ନୁହଁ, ତଥାପି ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ, ଏଇଠି ହେଉଛି ସୋରିଷ ଗଛ, କେତେ ସୁନ୍ଦର ଭର୍ତ୍ତି ହେଇଯାଇଛି ସୋରିଷ। ଦେଖନ୍ତୁ, ପୋଇ ଗଛ ବି ମାନେ ଜାଗା ନଥିବା ଯୋଗୁଁ ମୁଁ ତାକୁ ଆଗେ ଏମିତି କରିଦେଇଛି, ଏପଟକୁ ନେଇ ଆସିଛି। ବାକି ରହିଲା, ଦେଖନ୍ତୁ ମୋର ବାଇଗଣ ଗଛରେ ମୁଁ ଆପଣମାନଙ୍କୁ କହିଥିଲି ନା, ବାଇଗଣ ସବୁ ଦେଖନ୍ତୁ କେମିତି କଷି ଧରିଛି। ବେଶୀ ନୁହଁ, ଯେହେତୁ ମାନେ ବୋଧହୁଏ କିସ୍ମତରେ ଏଇଆ ଲେଖା ହେଇଛି, ଯେହେତୁ ମୁଁ ଗୋଟେ ଲୋକ ସେଥିପାଇଁ ଗୋଟେ ଗୋଟେ ଫଳ ଧରୁଛି, କ'ଣ କରିବା। କିନ୍ତୁ ଦେଖନ୍ତୁ, ଏଠି ଟମାଟୋ ଗଛରେ କେତେ ସୁନ୍ଦର ଫଳ ଧରିଛି। ଦେଖନ୍ତୁ ଟମାଟୋ ଗଛକୁ, ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଟମାଟୋ ଗଛରେ କେତେ ସୁନ୍ଦର ଫଳ ଧରିଛି, ପାଚିନି, ଦେଖିଲେ ତ। ତାପରେ ଆପଣମାନେ ଦେଖନ୍ତୁ, ଏଇ କଖାରୁ ଗଛ, ଯେଉଁଟାକି ଆମ କଳାହାଣ୍ଡି ଭାଷାରେ କୁମୁଡ଼ା ବୋଲି କୁହାଯାଉଛି। ସେ କଖାରୁ ଗଛରେ ସବୁ ଏଇଟା ଫୁଲ ଧରିଛି। ଯେହେତୁ ନୂଆଖାଇ ସରିନି, ମୁଁ ଏଇଟା ପଛରେ ଲଗେଇଥିଲି। ନୂଆଖାଇ ଯେହେତୁ ସରିନି, ମୁଁ ତ ଖାଇପାରିବିନି, ଫାଇଦା ବି ନେଇପାରିବିନି, ତଥାପି ଦେଖାଇ ଦେଉଛି। ଦେଖନ୍ତୁ, ଏଠି କଖାରୁ କେମିତି କଷି ଧରିଛି। ଦେଖନ୍ତୁ, କଷି ଧରିଛି। ସେ ରହିବ କି ନାହିଁ ସେ କଥା ମୁଁ ଜାଣିନି, ତଥାପି କଷି ଧରିଛି ତ ଭାରି ଖୁସି ବି ଲାଗୁଛି। ତାପରେ ଦେଖନ୍ତୁ, ଏଠି ବି କଷି ଧରିଛି। ଜାଗା ନାହିଁ ତ ସେ ପିଢ଼ା ଉପରକୁ ଯାଉଛି, ଛେନ ଉପରକୁ। ଏଠି ବି କଷି ଧରିଛି, ଦେଖନ୍ତୁ। କୁଆଡ଼େ ଗଲା? ହଁ, ଏଠି ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ଏଠି ବି ଦେଖନ୍ତୁ କଷି ଧରିଛି, ଆଉ ଭିତରେ ବି କେଉଁଠି ଧରିଥିବ ସେପଟକୁ, ଅବଶ୍ୟ ମୁଁ ମାନେ ଦେଖିପାରୁନି, କ୍ୟାମେରା ପାଉନି। ଆଉ ଦେଖନ୍ତୁ, ସିମ ଗଛ କେତେ ଯାଇଛି ଉପରକୁ। ଦେଖିଲେ, ମୁଁ ପ୍ରଥମରୁ ଦେଖାଇ ଦେଉଛି ବାଡ଼ି। ଦେଖନ୍ତୁ, ଦେଖିଲେ ତ ଫ୍ରେଣ୍ଡ, ଏଇ ହେଉଛି ମୋର ଛୋଟ ବଗିଚା।
ଯଦି ମୋ ବଗିଚାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିବା ପାଇଁ କିମ୍ବା ଲାଇକ୍ କରିବା ପାଇଁ ଆପଣଙ୍କୁ ଗୋଟେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼େନି, କିନ୍ତୁ ଆପଣଙ୍କର ସେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମୋ ପାଇଁ ବହୁତ ମୂଲ୍ୟବାନ। ତେଣୁ ପ୍ଲିଜ୍ ମୋର ଏ ଛୋଟ ବଗିଚାଟିକୁ ଆପଣମାନେ ବହୁତ ମାତ୍ରାରେ ସେୟାର, ଲାଇକ୍ ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।